ଆଜି ଘରେ କିଛି ଚଟପଟା ଖାଇବାକୁ ଭାରି ମନ ହେଉଥିଲା। ସେଥିଲାଗି ମୁଁ ମାମାଙ୍କୁ କହିଲି, ମାମା, କିଛି ଗୋଟେ ଆଜି ଚଟପଟା ଖାଇବାକୁ ଦିଅ। ତ ମାମା ଚଟପଟା ଖାଇବାରେ କହିଲେ କି ଟିକେ ଡେରି ରହିଯା, ମୁଁ କିଛି ବନେଇକି ଆଣୁଛି। ମୁଁ ଯାଇକି ଦେଖୁଛି ମାମା କିଛି ଏମିତି ଗୋଲ ମୋଟୋଲ କିଛି ଗୋଟେ କରୁଥିଲେ। ତ ମାମାଙ୍କୁ ପଚାରିଲା ବେଳକୁ ମାମା କହିଲେ ଆଜି ସେ ଆମ ପାଇଁ ବନାଉଛନ୍ତି ଆଳୁ ଟିକା, ଯେଉଁଟାକି ବହୁତ ହି ଚଟପଟା ଲାଗିବ, ଯାହାର ରେସିପି ମୁଁ ଏବେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି, ଆଳୁ ଟିକା ରେସିପି, ଯେଉଁଥିପାଇଁ ଏଠି ଆମେ ପ୍ରଥମେ ମଟର ଆଉ ଆଳୁକୁ ସିଝେଇ ଦେଇଛୁ। ଆଉ ବାକି ଯେତେ ସବୁ ମଟର ଚୋପା ଗୁଡ଼ାକ ଅଛି ତାକୁ ଆମେ ଏମିତି କରି ଧୀରେ ଧୀରେ କରିକି ତାକୁ ବାହାର କରିଦେଉଛୁ। ତାପରେ ଏଠି ଆମେ ଆଳୁ ଆଉ ମଟରକୁ ଅଲଗା କରିକି ରଖିଦେଇଛେ। ଆଳୁକୁ ଆଉ ଗୋଟେ ପାତ୍ରରେ ଆମେ ରଖିକି ବାକି ଯେତିକି ସବୁ ମଟର ଚୋପା ଗୁଡ଼ାକ ଥିଲା ସବୁ ବାହାର କରିକି ରଖିଦେଉଛେ। ତାପରେ ଆଳୁ ଥଣ୍ଡା ହେଲା ପରେ ଏଠି ଆମେ ଆଳୁକୁ ଭଲ ଭାବେ କୋରିକି ରଖିଦେବା ଆଳୁକୁ। ତାପରେ ଆମେ ଭଲସେ ଚକୁଟି ଦେବା। ଏବେ ଆପଣ ଭାବିବେ, ଆମେ ଯଦି ଏମିତି କୋରି ଦେଉଛନ୍ତି ତାହେଲେ ଆମେ ତାକୁ ଚକୁଟିବା କାହିଁକି? ଆଳୁକୁ ଚକୁଟିବାର ରିଜନ୍ ହେଉଛି, ଯଦି ଆମେ ତାକୁ ଏମିତି ନ କରିକି ଚକୁଟିଥାନ୍ତେ ତାହେଲେ ସେ ଗୋଟା ଗୋଟା ହେଇକି ରହିଯାଇଥାନ୍ତା। ସେଇଥିଲାଗି ଆମେ ତାକୁ ପ୍ରଥମେ ଏମିତି କୋରି ସାରିଲା ପରେ ହିଁ ଆମେ ତାକୁ ଚକୁଟି ଦେଇଛୁ। ତାପରେ ଏଠି 3ରୁ 4 ବଡ଼ ଚାମଚ ଏଠି ଆମେ କର୍ଣ୍ଣଫ୍ଲୋର୍ ନେଇଛୁ। କର୍ଣ୍ଣଫ୍ଲୋର୍ ଆଉ ଆଳୁକୁ ଭଲ ଭାବେ ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ଆଳୁର ଢୋ ରେଡ଼ି ହେଇସାରିଛି। ଏବେ ଆମେ ଟିକା ପାଇଁ ବଲ୍ସରେ ଭାଗ କରିନେବା। ତ ଏଠି ଆମେ ବଡ଼ ବଡ଼ ବଲ୍ସ ନେଉଛେ। ଯଦି ଆପଣ ତାକୁ ଛୋଟ ହିସାବରେ କରିବା ପାଇଁ ଚାହିଁବେ ତାହେଲେ ଆପଣ ଛୋଟ ବଲ୍ ବି ବନେଇ ପାରିବେ। ତାପରେ ଏଠି ଆମେ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରିନେବା। ତାପରେ ଆମେ ଟିକାର ବଲ୍ ଗୁଡ଼ାକୁ ଭାଜିଦେବା, ଯେମିତି ତାର ଦୁଇ ସାଇଡ଼୍ ଗୁଡ଼ାକ ଭଲସେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାର ଆର ପଟକୁ ବି ଆମେ ଏମିତି ବ୍ରାଉନିସ୍ କଲର୍ ପର୍ଯ୍ୟନ୍ତ ହାଲକା ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆଳୁ ଟିକାର ଦୁଇ ସାଇଡ଼୍ ଗୁଡ଼ାକ ହେଇଗଲାଣି। ଏବେ ତାକୁ ଆମେ ପ୍ରେସ୍ କରିଦେଉଛେ ଆଉ ଆଉ ଟିକେ ଡେରି ପର୍ଯ୍ୟନ୍ତ ତାକୁ ଆମେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଏବେ ତାର ଆର ସାଇଡ଼୍କୁ ବି ଆମେ ଏମିତି ଟିକେ ଡେରି ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଆଳୁ ଟିକାର ଦୁଇ ସାଇଡ଼୍ ଗୁଡ଼ାକ ଭଲ ଭାବେ କ୍ରିସ୍ପି ହେଇସାରିଛି। ଏବେ ଆମର ଆଳୁ ଟିକା ପୁରାପୁରି ରେଡ଼ି ହେଇସାରିଛି ଚାଟ୍ ହେବା ପାଇଁ। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ଆଳୁ ଟିକାର ଚାଟ୍। ଚାଟ୍ ପାଇଁ ଆମେ ପ୍ରଥମରୁ ମଟରକୁ ସିଝେଇକି ରଖିଦେଇଥିଲୁ। ଏଠି ଆମେ ଯେଉଁ ମଟରକୁ ସିଝେଇକି ରଖିଥିଲୁ ସେଥିରେ ଆମେ ଟିକେ ତାକୁ ଲୁଣ ଦେଇକି ସିଝେଇକି ରଖିଥିଲୁ। ଏବେ ଆମେ ଆଳୁ ଟିକା ଉପରେ ମଟରକୁ ପକାଇଦେବା। ଏବେ ତା ଉପରେ ଆମେ ହାଲକା ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଟିକେ ହାଲକା ରାଗ ହେବା ପାଇଁ ଲଙ୍କାଗୁଣ୍ଡ ଆଉ ତା ସହିତ ଏଠି ଆମେ ଗୋଲକି ଗୁଣ୍ଡକୁ ପକାଉଛେ। ସବୁ ମସଲା ପକାଇ ସାରିଲା ପରେ ଏବେ ଆମେ ତା ଉପରେ ପକାଉଛେ ସେଉ, ବାଦାମ, ଧନିଆ ପତ୍ର ଆଉ ଚଟପଟା ଲାଗିବା ପାଇଁ ଟମାଟୋ ସସ୍, ଚିଲି ସସ୍, ଟିକେ ହାଲକା ରାଗ ହେବା ପାଇଁ ତା ସହିତ ଦହି ଟିକେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଟାଇପ୍ର ଆମେ ଆଳୁ ଟିକାର ଚାଟ୍ ବନେଇଲେ। ଏବେ ଚାଲନ୍ତୁ ବନେଇବା କିଛି ଭେଜିଟେବଲ୍ସ ପକେଇକି ଆଳୁ ଟିକାର ଚାଟ୍। ଦ୍ୱିତୀୟ ପ୍ରକାର ଆଳୁ ଟିକା ଚାଟ୍ ପାଇଁ ଆମେ ଏଠି ପ୍ରଥମେ ବ୍ଲାକ୍ ସଲ୍ଟ, ଗୋଲକି ଗୁଣ୍ଡ, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପକେଇକି ତା ଉପରେ ଆମେ ଯାହା ଭେଜିଟେବଲ୍ସ କାଟିଥିଲେ ସେଗୁଡ଼ା ସବୁ ପକେଇଛୁ। ଏଠି ଆମେ ପିଆଜ, ଲଙ୍କା ଆଉ ବିଲାତି ପକେଇଛୁ ଆଉ ତା ଉପରେ ଚଟପଟା ଲାଗିବା ପାଇଁ ଆମେ ଟମାଟୋ ସସ୍ ଆଉ ଚିଲି ସସ୍କୁ ପକେଇଛୁ। ଆପଣଙ୍କ ପାଖରେ ଯଦି ଆଉ କିଛି ଭେଜିଟେବଲ୍ସ ଥିବ ତାହେଲେ ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଆମେ ହାଲକା ଦହି ଆଉ ଧନିଆ ପତ୍ର ପକେଇକି ଆମେ ପ୍ରସ୍ତୁତ କରିଦେଇଛନ୍ତି ଆମର ଆଳୁ ଟିକାର ଚାଟ୍। ଆଉ ଲାଷ୍ଟରେ ଗାର୍ନିସିଂ ପାଇଁ ଆମେ ତା ଉପରେ ପକେଇଛୁ ସେଉ ଆଉ ବାଦାମ। ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇସାରିଛି ଚଟପଟା ସୁଆଦିଆ ଆଳୁ ଟିକାର ଚାଟ୍, ପିଓର ହୋମମେଡ଼୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ୟାକୁ ଘରେ ମଧ୍ୟ ପ୍ରସ୍ତୁତ କରିକି ଜଣେଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ନୂଆ କରି ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।